ସମ୍ବଲପୁରର ଚିତ୍ର ଦେଖାଇବା ପାଇଁ ଚାହିଁବୁ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଯଦିଓ ଲୋକଙ୍କର ଭିଡ଼ ନାହିଁ, ଗେଟ୍ ବନ୍ଦ ରହିଛି, ମୁଖ୍ୟ ଫାଟକ ବନ୍ଦ ରହିଛି, ପୁଲିସ କର୍ମଚାରୀମାନେ ଏଠି ମହଜୁଦ ଅଛନ୍ତି, ତଥାପି ଭକ୍ତଙ୍କର ଆବେଗ ରହୁଛି, ଲୋକମାନେ ଆସୁଛନ୍ତି ଏବଂ ମନ୍ଦିର ମୁଖ୍ୟ ଫାଟକ ଆଗରେ ରହି ମଧ୍ୟ ମାଙ୍କୁ ସୁମରୁଛନ୍ତି ଏବଂ ସମସ୍ତେ ମନେ ପକାଉଛନ୍ତି ବିଗତ ବର୍ଷଗୁଡ଼ିକରେ ଏ ସମୟରେ ନବରାତ୍ରି ଆରମ୍ଭରୁ ସେମାନେ ଦେବୀଙ୍କୁ ଆରାଧନା କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଲାଗି ତାହା ସମ୍ଭବପର ହୋଇପାରୁନାହିଁ। କେମିତି ରହିଛି ଏଠାରେ ମନ୍ଦିରର ସ୍ଥିତି, କେମିତି ରହିଛି ଭକ୍ତଙ୍କର ଆବେଗ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ନବରାତ୍ରିରେ କେମିତି ରହିଛି ଦେବୀଙ୍କର ପୂଜାର୍ଚ୍ଚନା, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ଆଉ ବିଷ୍ଣୁ, ମା ସମଲେଶ୍ୱରୀ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ, ଆରାଧ୍ୟା ଦେବୀ। ଆଜିଠାରୁ ନବରାତ୍ରି ପୂଜା, କରୋନା ପାଇଁ କିନ୍ତୁ ପୂଜା ଭକ୍ତମାନଙ୍କୁ ବାରଣ କରାଯାଉଛି, ପୂଜା ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି, କିନ୍ତୁ ମାଙ୍କର ପୂଜା କେମିତି ଚାଲିଛି ଏବଂ ନବରାତ୍ରିର ମାହାତ୍ମ୍ୟ ସମ୍ପର୍କରେ ମନ୍ଦିରର ପୂଜକ କ'ଣ କୁହନ୍ତି?
ନିହାତି ସଂଗ୍ରାମ, ସିଧାସଳଖ ପ୍ରଥମେ କ୍ୟାମେରା ପର୍ସନକୁ କହିବି ସେ ମନ୍ଦିର ଦେଖେଇବେ, ଯେଉଁ ମନ୍ଦିର ଆଜିର ଦିନରେ ଗହଳି ଲାଗି ରହିଥାଏ, ଆଜି ଖାଁ ଖାଁ ରହିଛି। ବାଟରେ ପୁଲିସ ଜଗି ରହିଛନ୍ତି, ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ତାଲା ପକାଇ ଦିଆଯାଇଛି, ଭିତରକୁ କାହାକୁ ଛଡ଼ାଯାଉନାହିଁ। ଯେଉଁ ରୀତିନୀତି ପୂଜା ରୀତିନୀତି ରହିଛି, ଯେହେତୁ ନବରାତ୍ରରୁ ପ୍ରତ୍ୟେକ ଦିନ ମାଆଙ୍କ ଭେଷ କରାଯାଏ, ବିଭିନ୍ନ ଦେବୀଙ୍କର ଭେଷ କରାଯାଏ, ଆଉ ସେ ଦେବୀଙ୍କ ମନ୍ତ୍ରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଆଜିଠାରୁ ତାହା ଆରମ୍ଭ ହୋଇସାରିଛି। ଯେଉଁ ରୀତି ଥାଏ, ଯେମିତି କୁହାଯାଏ ସକାଳ 4ଟାରୁ ମନ୍ଦିର ଖୋଲାଯାଇଥାଏ। ମନ୍ଦିର ଖୋଲା ଗଲା ପରେ ପୂଜକମାନେ ଭିତରକୁ ଯାଇଥାନ୍ତି, ପୂଜକ ଭିତରକୁ ଯାଇକିରି ପୂଜା ଅର୍ଚ୍ଚନା କରାଯାଇଥାଏ, ସେଇଭଳି ଚାଲିଛି। କିନ୍ତୁ ଆଜିଠାରୁ ଯେଉଁ ଲାଗି ରୁହେ, ଯେଉଁ ଭକ୍ତଙ୍କର ମାନସିକ ଦୀପ ଲାଗି ହୁଏ, ସେ ମାନସିକ ଦୀପ ଜିଲ୍ଲା ପ୍ରଶାସନ ଅନୁମତି ଦେଲା ପରେ ଯେଉଁ ଭକ୍ତମାନେ ଚାହୁଁଛନ୍ତି ମାନସିକ ଦୀପ ଦେବା ପାଇଁ, ସେମାନେ ପୂଜକମାନଙ୍କ ସହିତ ଯୋଗାଯୋଗ କରିବେ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ। ତାଙ୍କର ଗୋତ୍ର ଦେବେ, ତାଙ୍କ ନାଁ ଦେବେ, ଆଉ ସେଇ ଅନୁସାରେ ଭିତରେ ଲାଗିବ, ଦୀପ ଲାଗିବ। କିନ୍ତୁ ଯେଉଁ ରହୁଛି ପାଉଣା ରହୁଛି, ତାହା ମଧ୍ୟ ଅନଲାଇନରେ କରିବା ପାଇଁ ଅନୁରୋଧ କରାଯାଉଛି। ମନ୍ଦିର ପରିସରକୁ କିମ୍ବା ମନ୍ଦିର ପାଖକୁ କେହି ନ ଆସିବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଯେହେତୁ ଦୁଇଥର ଆପଣ ସକାଳେ ଆଉ ସନ୍ଧ୍ୟାରେ ଫେସବୁକ୍ ପେଜ୍ରେ ମାଆଙ୍କ ଲାଇଭ୍ କରାଯାଉଛି, ଯେଉଁ ଆଳତି ଚାଲିଛି ତାର ଲାଇଭ୍ ଚାଲୁଛି, ତାର ସିଧା ପ୍ରସାରଣ ଭକ୍ତମାନେ ଦେଖିପାରୁଛନ୍ତି। ତେଣୁକରି ବାରମ୍ବାର ଅନୁରୋଧ କରାଯାଉଛି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଭିତରକୁ ନ ଆସିବେ, କିନ୍ତୁ ଯେଉଁ ପୂଜା ବିଧି ଯେଉଁ ରହିଛି, ଯେଉଁ ରୀତିନୀତି ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଚାଲି ତାହା ସେଠି।
ଓକେ ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନ୍ଦିରର ମୁଖ୍ୟ ଫାଟକ ଆମେ ଦେଖୁଛୁ ଯେଉଁ ଜାଗାରେ ତୋରଣ କରାଯାଇଛି, ଫୁଲରେ ସଜାଯାଇଛି, ଭିତରେ ମା ବେଶ ହେଉଛନ୍ତି, କିନ୍ତୁ ଭକ୍ତଟିଏ ଦର୍ଶନ କରିପାରୁନି ଯେହେତୁ କରୋନା କଟକଣା ରହିଛି। ମାଙ୍କର ନବରାତ୍ରି ମାହାତ୍ମ୍ୟ ସମ୍ପର୍କରେ କିଛି ପୂଜକଙ୍କର ପ୍ରତିକ୍ରିୟା ନେଇଯାଇଥିଲା କି?
ନିହାତି ପକ୍ଷେ ମାଆଙ୍କ ନବରାତ୍ରି ପୂଜା ଯେହେତୁ ଗୁରୁତ୍ୱପୂର୍ଣ୍ଣ ପୂଜା ଥାଏ, ଆପଣ ଯଦି କହିବା ଯେଉଁ ମନ୍ଦିର ଗୁଡ଼ିକ ରହିଛି ଯେଉଁଠି ନବରାତ୍ର ପୂଜା ହେଉଛି, ଷୋଡ଼ଶ ପୂଜା ଆଜିଠାରୁ ଆରମ୍ଭ ରହୁଛି, ତେଣୁକରି ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇପାରେ। ଯେହେତୁ ଦେବୀଙ୍କ ପୂଜା ଯଦି କଥା କହିବା, ଦେବୀଙ୍କ ପୂଜା ଆଜିଠାରୁ ଏକ ପ୍ରକାର ସ୍ୱତନ୍ତ୍ର ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଯେଉଁ ବିଧି ଆଗରୁ ନର୍ମାଲ ପୂଜା ଥାଏ, କିନ୍ତୁ ଆଜିଠୁ ସ୍ୱତନ୍ତ୍ର ପୂଜା ରୁହେ, ତେଣୁକରି ମାଆଙ୍କ ଯେଉଁ ପୂଜା ରହିଛି ସେ ପୂଜା ବିଧି ଠିକ୍ ଚାଲିଛି। କିନ୍ତୁ ସବୁଠୁ ଗୋଟେ ଦୁଃଖର ବିଷୟ ହେଉଛି ଯେଉଁ ଭକ୍ତମାନେ ମଧ୍ୟ ପଳେଇ ଆସୁଛନ୍ତି, ବାହାରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ମାଆଙ୍କୁ ଦର୍ଶନ କରିବା ପାଇଁ, ସାଙ୍ଗରେ ଫୁଲ ଆଣୁଛନ୍ତି ଶ୍ରଦ୍ଧାରେ ମାଆଙ୍କୁ ଅର୍ପଣ କରିବା ପାଇଁ, ଫଳ ଆଣୁଛନ୍ତି, କିନ୍ତୁ ଭିତର କୋଭିଡ଼ କଟକଣା ପାଇଁ ଭିତରକୁ ତାହା ଛଡ଼ାଯାଉନାହିଁ, ବାହାରେ ରହୁଛନ୍ତି, ଯାହାଫଳରେ କି ସେମାନେ ମନ ଦୁଃଖରେ ଚାଲି ଯାଉଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର କୌଣସି ଜିନିଷ ଯେହେତୁ କୋଭିଡ଼ କଟକଣା ଚାଲିଛି ଭିତରକୁ ଦିଆଯାଉନାହିଁ। ଯେହେତୁ ଯେଉଁ ମନ୍ଦିର ଖୋଲିବା ନ ଖୋଲିବା ନେଇ ଆଗରୁ ଯେଉଁ ମିଟିଂ ହେଇଥିଲା, ମିଟିଂ ସମୟରେ, ବୈଠକ ସମୟରେ ଜିଲ୍ଲାପାଳଙ୍କ ସହିତ ପୂଜାରୀମାନେ ସ୍ପଷ୍ଟ କରିଥିଲେ ଯେ ଯେହେତୁ କୋଭିଡ଼ ଚାଲିଛି ତେଣୁକରି ବର୍ତ୍ତମାନ ମନ୍ଦିର ନ ଖୋଲିବା ପାଇଁ ଅନୁରୋଧ କରିଥିଲେ। ସେଇ ହିସାବରେ ମନ୍ଦିର ଖୋଲାଯାଇ ନାହିଁ, କିନ୍ତୁ କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇ ପୁଲିସ ଜଗି ରହିଛନ୍ତି, ଯେଉଁଠି ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ତାଙ୍କୁ ତୁରନ୍ତ ଖାଲି କରିବା ପାଇଁ କୁହାଯାଉଛି। ଯେଉଁ ଭକ୍ତମାନେ କାଁ ଭାଁ ପଳେଇ ଆସୁଛନ୍ତି, ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବାରଣ କରାଯାଉଛି। ଯେହେତୁ ମନ୍ଦିର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରିବା ସହିତ କୋଭିଡ଼ କଟକଣାକୁ କିପରି ପାଳନ କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।